ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ପୁଡ଼ାମଲା ଗାଁ ପାଖ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିହାରୀପାଲି ଗ୍ରାମର ଗୁଣସାଗର ଦାସଙ୍କର ମୃତଦେହ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ଗତକାଲି ରାତି ପ୍ରାୟ 8ଟାରେ ନିଜ ଘରୁ ବାହାରିଥିବା ବେଳେ ଆଉ ଘରକୁ ଫେରିନଥିଲେ। ତାଙ୍କୁ ରାତି ସାରା ବହୁତ ଖୋଜାଖୋଜି କରିଥିଲେ ତାଙ୍କର ପରିବାର ଲୋକେ। ତେବେ ଆଜି ସକାଳେ ଗାଁ ନିକଟରେ ଏକ ରାସ୍ତା କଡ଼ରେ ଥିବା ବୁଦାମୂଳରୁ ଗୁଣସାଗରଙ୍କର ବେକକଟା ମୃତଦେହ ଗାଁ ଲୋକେ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।
9, 9:30 ବେଳକୁ ଥାନାରେ ରିପୋର୍ଟ ହେଇଛି ଯେ ଗୋଟେ ଗୁଣସାଗର ଦାସ, ତିହାରିପାଲି ଗାଁର ପୋଡ଼ାମାଲ ଜାଗା, ସେ ଯେଉଁ ଜାଗାରେ ପଡ଼ିଛି ଡେଡ଼ ବଡ଼ିଟା, ସେ ଜାଗା ନାଁ ପୋଡ଼ାମାଲ। ସେ ଖବର ପାଇକିରି ଆମ ପୋଲିସ ଟିମ୍ ସେଠିକି ମୁଭ୍ କରିଛନ୍ତି।
ଆଜି ଦଶମୀ, ମା ଦୁର୍ଗାଙ୍କ ପୂଜାର୍ଚ୍ଚନାରେ ଗଜପତି ଜିଲ୍ଲାର ସମସ୍ତ ଅଞ୍ଚଳ ମୁଖରିତ। ବିଭିନ୍ନ ପୂଜା ମଣ୍ଡପ ତଥା ବହୁ ଛକ ସ୍ଥାନରେ ଛୋଟ ବଡ଼ ମେଢ଼ ମଣ୍ଡପ କରି ମା ଶାରଦା ଦେବୀଙ୍କ ଏହି ଉତ୍ସବକୁ ଆଡମ୍ବର ସହକାରେ ପାଳନ କରାଯାଉଛି। ନିଜ ନିଜ ପରିବାରରେ ଏହି ଉତ୍ସବ ନିମନ୍ତେ ନୂତନ ପୋଷାକ ଠାରୁ ଆରମ୍ଭ କରି ପିଠାପଣା, ଧୂପଦୀପ, ନଡ଼ିଆ, କଦଳୀରେ ଆଦି ପୂଜା ସାମଗ୍ରୀ ସହ ପ୍ରସ୍ତୁତ ଥିବା ବେଳେ ବିଶେଷ କରି ବ୍ୟବସାୟୀ କ୍ଷେତ୍ରରେ ଦୋକାନ, ଗାଡ଼ି ଘୋଡ଼ାଗୁଡ଼ିକୁ ସାଜସଜ୍ଜା କରି ମା ଦୁର୍ଗାଙ୍କ ଠାରୁ ଆଶୀର୍ବାଦ କାମନା କରିଛନ୍ତି ସମସ୍ତେ। ଏଥିସହ ସୋସିଆଲ ମିଡିଆରେ ଭଳିକି ଭଳି ରଙ୍ଗରେ ନିଜ ବନ୍ଧୁମାନଙ୍କ ମଧ୍ୟରେ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଅନେକ ବ୍ୟସ୍ତ। ଏହି ଶାରଦୀୟ ପୂଜା ଅବସରରେ ଚତୁର୍ଦିଗରେ ଏକ ପ୍ରକାର ଖୁସି ଓ ଆନନ୍ଦର ପରିବେଶ ଦେଖିବାକୁ ମିଳିଛି ଏଠାରେ। ପାରଳାଖେମୁଣ୍ଡିରୁ ସରୋଜ ବୀରଙ୍କ ରିପୋର୍ଟ, କାମୟାବ ଟିଭି। ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ଡକାୟତି ଉଦ୍ୟମକୁ ବିଫଳ କଲା ଝାରସୁଗୁଡ଼ା ପୋଲିସ। ଚଢ଼ାଉ ସମୟରେ ପୋଲିସକୁ ଦୁଇ ରାଉଣ୍ଡ ଗୁଳି ଚାଳନା କଲେ ଦୁର୍ବୃତ୍ତ। ଦୁଇଟି ପୃଥକ ଘଟଣାରେ ନଅ ଜଣଙ୍କୁ ଗିରଫ କଲା ପୋଲିସ। ଦୁଇ ବନ୍ଧୁକ ସମେତ ଅଫୁଟା ଗୁଳି ଏବଂ ମାରଣାସ୍ତ୍ର ଏବଂ ଘଟଣାରେ ବ୍ୟବହୃତ ବାଇକ୍ ଜବତ କଲା ପୋଲିସ। ଝାରସୁଗୁଡ଼ା ସ୍ଥିତ ଆଇଓସିଏଲ୍ ଠାରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ସେତିକି ବେଳେ ଚାରିଜଣ ଦୁର୍ବୃତ୍ତ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି। ତେବେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ବ୍ରଜରାଜନଗର ଅଞ୍ଚଳ ଓରିଏଣ୍ଟ ଥାନା ଅନ୍ତର୍ଗତ ଏକ ବନ୍ଦ ପଡ଼ିଥିବା କୋଇଲା ଖଣି ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଛି ଓରିଏଣ୍ଟ ପୋଲିସ। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, ମାରଣାସ୍ତ୍ର, ପାଞ୍ଚଟି ବାଇକ୍ ଏବଂ ଅଫୁଟା ଗୁଳି ଜବତ କରିଛି ପୋଲିସ। ସମସ୍ତ ନଅ ଜଣଙ୍କ ନାମରେ ଆଗରୁ ଏକାଧିକ ଅପରାଧିକ ମାମଲା ଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଯେଉଁ କ୍ରିମିନାଲ ମାନଙ୍କ ଏଗେନଷ୍ଟରେ ଆମେ ଯେଉଁ ଡ୍ରାଇଭ୍ ଆରମ୍ଭ କରୁଛୁ, ସେଥିରେ ଆମର କାଲି ଗୋଟେ ଦୁଇଟା ଘଟଣା ଘଟିଛି। ଗୋଟେ ଖବର ପାଇଲୁ ଯେ ଏ ଯେଉଁ ଆଇଓସିଏଲ୍ ପଛ ପାଖରେ ଯେଉଁ ଜଙ୍ଗଲ ଅଛି, ସେଇ ଏରିଆରେ କିଛି କ୍ରିମିନାଲ ମାନେ ନୋଟେଡ଼ କ୍ରିମିନାଲ୍ସ ମାନେ ଗ୍ୟାଦରିଂ ହେଇଛନ୍ତି ଆର୍ମସ ଆମୁନେସନ୍ ଧରିକିରି କିଛି ଗୋଟେ କ୍ରାଇମ୍ କରିବା ପାଇଁ। ସେ ଖବର ପାଇକିରି ଆମର ତାଳପଟିଆର ଯେଉଁ ଇନ୍ସପେକ୍ଟର ପି.କେ. କିଷାନ ଆଉ ପୋଲିସ ଟିମ୍ ନେଇକିରି ସେଠିକି ଗଲେ। ଗଲା ପରେ ସେଠି ପହଞ୍ଚିଲା ବେଳକୁ ସେ ଦେଖିଲେ ଦୂରରୁ ଯେ ସେମାନେ ଗ୍ୟାଦରିଂ ହେଇଛନ୍ତି।
ଶାରଦୀୟ ଦୁର୍ଗାପୂଜା ପାଇଁ ସାରା ଓଡ଼ିଶାରେ ପରିଚିତ ସିଲଭର ସିଟି କଟକ ସହର। ଚଳିତ ବର୍ଷ 146 ଗୋଟି ମେଢ଼ରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଭାଇଚାରାର ସହରରେ ରାଜନେତା, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ସେହିପରି ଚଳିତ ବର୍ଷ ନୂଆବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ଏକ ଭାଇଚାରାର ସହର। ଏଠି ସମସ୍ତେ ବିଭିନ୍ନ ରାଜନୈତିକ ଦଳ, ସାମ୍ବାଦିକ ବନ୍ଧୁ ଏବଂ ବିଭିନ୍ନ କ୍ଷେତ୍ରରେ ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆଜି କଟକରେ ଯେଉଁ ଗଣ ଦଶହରା ପାଳନ ହେଉଛି, ଏହା ଏକ ଗଣପର୍ବରେ ପାଳିତ ହୋଇଛି।
ଶାରଦୀୟ ପୂଜା ଆସିଲେ ଆଶ୍ୱିନ ମାସରେ ଅନେକ ସ୍ଥାନରେ ଦିନେ ଦୁଇ ଦିନ ପାଇଁ ବଳିଯାତ୍ରା ହେଉଛି। ହେଲେ ସୁବର୍ଣ୍ଣପୁରରେ 16 ଦିନ ବ୍ୟାପୀ ବଳିଯାତ୍ରା ପାଳିତ ହୋଇଥାଏ। ଅନ୍ୟତ୍ର ବଳି କହିଲେ ଛାଗ ଅବା ମଇଁଷିକୁ ବଳି ଦେବା କୁହାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରକୁ ଆଧାର କରି ବଳି ପର୍ବ ପାଳନ କରାଯାଉଥିବା ବେଳେ ସୋନପୁରର ମହାବଳୀ ଯାତ୍ରାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଆଜି ଯାଏଁ। ରାଜା ରାଜୁଡ଼ା ଅମଳରୁ ଶାକ୍ତ ପରମ୍ପରାରେ ପାଳିତ ହୋଇଆସୁଛି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣିମା ବଳି ଆଦି 9 ପ୍ରକାର ବଳି ପାଳନ କରାଯାଏ। ପୂର୍ଣ୍ଣମୀ ଦିନରେ ଶେଷ ହୋଇଥାଏ। ଆଉ ବଳି ଭିତରେ ମହାବଳି ପର୍ବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳିଯାତ୍ରାରେ ଉଚ୍ଚ ନୀଚ, ଜାତି ଅଜାତି ନିର୍ବିଶେଷରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି ମହାବଳୀଙ୍କ ସେବାରେ। ଖମ୍ବେଶ୍ୱର ପୀଠରେ ପାଳିତ ହୋଇଥାଏ ଏହି ମହାବଳୀ ପର୍ବ। ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ମନ୍ତ୍ରପୂତ କରିବା ପରେ ଦୈବୀ ଶକ୍ତି ପ୍ରକଟିତ ହୁଏ। ଖଉଳ ଗାତର ମାଟି ବରୁଆର ନାଭିମଣ୍ଡଳରେ ଦେଇ ପୁରୋହିତ ମହାବଳୀ କାର୍ଯ୍ୟ ଆରମ୍ଭ କରିଥାନ୍ତି। 16 ଭରଣୀ ବାଦ୍ୟର ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳା ଧଳା ଛତ୍ର ଧରି ଚେପଟା ଢୋଲରେ ଛିଡ଼ା ହୋଇ ଦହି ଦହନାରେ ମହମହ ବାସୁଥିବା ବରୁଆର ଛୁଳବନ୍ଧା କାର୍ଯ୍ୟରେ ସମର୍ପିତ ହୁଏ ମହାନବମୀ ବଳି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, କାମୟାବ ଟିଭି।
କି ଆମର ସୋନପୁର ମହାମାଟି ମହାବଳୀ ହେସି, ଆମର ସୋନପୁର ଜିଲ୍ଲାରେ ବହୁତ ସୁନ୍ଦର ଭାବେ ହେସି। ଏଇଟା ଆମର ସୁରେଶ୍ୱରୀ ମନ୍ଦିରରେ ମହାବଳୀ ହେଇଥିଲା। ଏଇନା ବହୁତ ଭିଡ଼ ହେସନ୍ ଆଉ ସବୁ ଜାଗାରୁ ଆଏସନ୍, ବହୁତ ଲୋକ ସଂଖ୍ୟା ହେସି।
ସୋନପୁରର ମହାବଳୀ ଯାତ୍ରା ନବମୀ ଦିନ ହେସି ଆର୍ ଇ ଯାତ୍ରା ବହୁତ ପ୍ରସିଦ୍ଧ ହେ। ଆର୍ ଇଟାକେ ଦେଖବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଆଏସନ୍ ଆର୍ ଆମେ ଇଟାକେ ଜୁଗିଥିସୁଁ, ମାନେ କେଭେ ଆଇବା ଇ ଯାତ୍ରା ଆର୍ ଆମେ ଦେଖମୁ ବୋଲି।
କିଞ୍ଜିରକେଲା ଥାନା ଅନ୍ତର୍ଗତ ଦେଓଭୁବନପୁର ଗାଁରୁ ଗୋଟିଏ ପିଲାର ମୃତଦେହ ମିଳିଛି। ଏହାକୁ 3 ଦିନ ହେଲା ପୋଲିସ ସୁନ୍ଦରଗଡ଼ ହସ୍ପିଟାଲର ମୃତ ଘରେ ରଖିଛି ଏବଂ ଆଜି ପର୍ଯ୍ୟନ୍ତ ଏହାକୁ କେହି ଖୋଜିବା ପାଇଁ ଆସିନାହାନ୍ତି। ପୋଲିସ ମଧ୍ୟ ବହୁତ ଲୋକଙ୍କୁ ସୂଚନା ଦେଇଛି। ଏହା ଉପରେ କିଛି ପୋଲିସକୁ ସଫଳତା ମିଳିଲା ନାହିଁ। ଏଣୁ ଏହାକୁ ପୋଷ୍ଟମର୍ଟମ କରିବା ପରେ ଅଜଣା ମୃତଦେହକୁ ଶବ ସତ୍କାର ପାଇଁ ପଠାଇଦେବ। କିଞ୍ଜିରକେଲାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, କାମୟାବ ଟିଭି।